ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ବ୍ଲାଉଜ୍ କଟିଂ ଶିଖିବା। ଆଉ ବ୍ଲାଉଜ୍ କଟିଂରେ କେଉଁ କେଉଁ ଜାଗାରେ ପ୍ଲସ୍ କରାଯାଏ, କେଉଁ କେଉଁ ଜାଗାରେ ପ୍ଲସ୍ କରାଯାଏ ନାହିଁ, ତାର ଫିଟିଂର ମାପ ଆଜି ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଇଏ ହେଉଛି ଗୋଟେ ବ୍ଲାଉଜ୍ର ମାପ। ତାର ଲେନ୍ଥ ଅଛି 13, chest 36, waist 32, shoulder 12, front neck 7, back neck 9, sleeves। ଆମେ ତାହା ଯେତେବେଳେ ଆମେ କଟିଂ କରିବା ବ୍ଲାଉଜ୍, ତା ମାପ ନେଇକିଣି ସ୍ଲିଭ୍ସର ଫିଟ୍ ମାପ ଆମେ ପରଫେକ୍ଟ ପକାଇବା। ତ ଅବିକା ମୁଁ କିଛି ସ୍ଲିଭ୍ସରେ ପକାଇ ନାହିଁ। ସ୍ଲିଭ୍ସର ଫିଟିଂ 12 ଅଛି, ସେଇଟା ଆମେ ଫିଟିଂରେ ପକାଇବା। ଆଉ ସ୍ଲିଭ୍ସର ମାପଟା ଆମେ ଯେତେବେଳେ ବ୍ଲାଉଜ୍ କଟିଂ କରିବା, ପରଫେକ୍ଟଲି କେଉଁଠି ବସିବ ସେଇଟା ଆମେ ମାପିକିନି ସେତିକିବେଳେ ବସେଇବା। ତ ଆମେ ଅବିକା ଦେଖିନେବା କେଉଁଠି କେଉଁଠି ପ୍ଲସ୍ କରାଯିବ। ତ ଲେନ୍ଥରେ +1 1 ଏଇଥିପାଇଁ କି ଆମର ଉପରୁ ମାନେ ନେକ୍ରୁ ହାଫ୍ ଇଞ୍ଚ ଷ୍ଟିଚ୍ରେ ଯିବ ଆଉ ତଳୁ ହାଫ୍ ଇଞ୍ଚ ଷ୍ଟିଚ୍ରେ ଯିବ। ତ ତଳୁ ବହୁତ ଲୋକ 1 ଇଞ୍ଚ ରଖନ୍ତି ଫିଟିଂ ପାଇଁ, ତ ମୁଁ ହାଫ୍ ଇଞ୍ଚ ରଖେ। ଆଉ ଯେଉଁ ପଟିଟା ପକାଏ, ତ ପଟିଟାକୁ ଓସାର ରଖେ, minimum 2 inch, 1.5 and 2 inch ଏ ଭିତରେ ରଖେ। ଚେଷ୍ଟ +2, ଇଏ ହେଉଛି ଆମର ଫିଟିଂ ପାଇଁ। ୱେଷ୍ଟ +2। ତ ୱେଷ୍ଟରେ ଆମର ଅଛି, ଫ୍ରଣ୍ଟରେ ତ 2 ରହିବ, କିନ୍ତୁ ବ୍ୟାକ୍ରେ +1 ରହିବ, ମାନେ 2 ରହିକିଣି +1, 2 ରହିକିଣି +1 ରହିବ। ସେଇଟା କାହିଁକି ରୁହେ ଏ ୱାନ୍ଟା, ମୁଁ ଆପଣମାନଙ୍କୁ ଯେତେବେଳେ କଟ୍ କରିବି ଭଲିକିଣି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି। ସୋଲ୍ଡରରେ ଆମର 12, 12, ଆମେ 12 ସେତେବେଳେ ରଖିବା ଯେତେବେଳେ ଆମର ବ୍ୟାକ୍ ନେକ୍ଟି କମ୍ ଥିବ। ଯଦି ଆପଣ ଦେଖିବେ ବ୍ୟାକ୍ ନେକ୍ଟି ବହୁତ ଡିପ୍ ରହୁଛି, ତାହେଲେ ଆପଣ ସୋଲ୍ଡରରୁ କମେଇ କମେଇ ଆସିବେ। ବ୍ୟାକ୍ ନେକ୍କୁ ଦେଖିକି ସୋଲ୍ଡର ଆମର କମାଯାଏ ଆଉ ବଢ଼ା ବି ଯାଏ। ତେଣୁକରି ବ୍ୟାକ୍ ନେକ୍ ଯେତେ ଡିପ୍ ହେବ, ସୋଲ୍ଡର ଆମର ସେତେ କମି କମି ଆସିବ। ଆଉ ଯଦି ବ୍ୟାକ୍ ନେକ୍ ଛୋଟ ରହିବ, ତାହେଲେ ସୋଲ୍ଡର ଆମର ବଡ଼ ରହିବ। ଏଇ ଜିନିଷଟା ଜାଣିବା ଆପଣଙ୍କର ନିହାତି ଆବଶ୍ୟକ। ଯେହେତୁ ଆମର ବ୍ୟାକ୍ ନେକ୍ 9 ଅଛି, ତ ସୋଲ୍ଡର ଆମର 10 ଟୁ 11 ଭିତରେ ବାସ୍, ଆଠୁ ଅଧିକା ନୁହେଁ। 10 ଟୁ 11 ଭିତରେ ଆପଣଙ୍କୁ ସୁଇଟେବୁଲ୍ ଲାଗିଲା ଭଳିଆ ଆପଣ କରିବେ, କିନ୍ତୁ 10 ଟୁ 11 ଭିତରେ। ବେସିକାଲି ଆପଣ ପାଖାପାଖି 10 ରଖିବାଟା ବେଟର୍ ରହିବ। ତ ନେକ୍ରେ ଆମର ବଢ଼େଇବାର ନାହିଁ କି କମେଇବାର ନାହିଁ। ସ୍ଲିଭ୍ସରେ ତ ମୁଁ ଆପଣମାନଙ୍କୁ କହିଲି, ତ ଆମେ କଟିଂ କଲା ପରେ ତାପରେ ଦେଖିନେବା। ତ ମୁଁ ଆପଣମାନଙ୍କୁ ବ୍ଲାଉଜ୍ର କଟିଂ କରିକି ଦେଖେଇଦେବି। ଯେହେତୁ ଏ ଭିଡ଼ିଓଟି ଆମର ଲମ୍ବା ହୋଇଗଲାଣି, ତାହେଲେ ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏଇ ମେଜରମେଣ୍ଟରେ ବ୍ଲାଉଜ୍ କଟିଂ କରିକି ଦେଖେଇଦେବି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଛି, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.